ଶାନ୍ତି ଶାନ୍ତିଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟಂ କରୁଣାଳୟಂ ନମାମି ଭଗବତ୍ପାଦ ଶଙ୍କରं ଲୋକଶଙ୍କରं ଶଙ୍କରं ଲୋକଶଙ୍କରम्। ତପୋଭିକ୍ଷୀଣପାପାନାं ଶାନ୍ତାନାं ବୀତରାଗିଣାं ମୁମୁକ୍ଷୂଣାମପେକ୍ଷୋऽୟम् ଆତ୍ମବୋଧୋऽଭିଧୀୟତେ, ଆତ୍ମବୋଧୋऽଭିଧୀୟତେ। ହରି ଓମ୍। ଆମେ ବର୍ତ୍ତମାନ କୋଉ ବିଚାରରେ ଅଟକିଛେ? ଗୋଟେ ହଉଛି ଉପାଧି, ଆଉ ଗୋଟେ ହଉଛି ଆତ୍ମତତ୍ତ୍ୱ। ଆତ୍ମା ଏବଂ ଆତ୍ମାର ଉପାଧି। ଆତ୍ମାର ଉପାଧି କି କୁହାଯାଏ ଅନାତ୍ମା, ଏବଂ ଇଏ ସାଧନାକୁ, ଇଏ ବୌଦ୍ଧିକ ସାଧନାକୁ କୁହାଯାଏ ଆତ୍ମା ଅନାତ୍ମା ବିବେକ। ଯାହା ଆତ୍ମା ନୁହେଁ ତାକୁ ଭଲ ଭାବରେ ଆମେ ବୁଝିପାରୁଥିବା ଉଚିତ ଏବଂ ତାକୁ ଅଲଗା କରିପାରୁଥିବା ଦରକାର। ଆତ୍ମା ଠାରୁ ଯାହା ଆତ୍ମା ନୁହେଁ ତାକୁ ଅଲଗା କରିପାରିବାର କ୍ଷମତା ଆତ୍ମା ଅନା ବିବେକ। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଏବଂ କାରଣ ଶରୀର, ଇଏ ତିନିଟା ଶରୀର ଯାହା ହଉଛି ଆତ୍ମାର ଉପାଧି, ଯାହା ହଉଛି ଅନାତ୍ମା, ଏବଂ ଆମ ମନରେ ଆତ୍ମାର ଭ୍ରମ ସୃଷ୍ଟି କରିବାର ସମ୍ଭାବନା ଅଛି। ତେଣୁ ଇଏ ତିନିଟା ଯାକକୁ ଷ୍ଟଡି କରି ଇଏ ତିନିଟା ଯାକରୁ ଅଲଗା ଉପାଧି ତ୍ରିତୟାତ ଅନ୍ୟମ ଆତ୍ମାନମ ଅବଧାରୟେତ। ଆଚାର୍ଯ୍ୟ କହିଲେ ଯେ ଉପାଧି ତ୍ରିତୟାତ ଅନ୍ୟମ, ଏ ତିନିଟା ଉପାଧିରୁ ଅଲଗା ଅନ୍ୟମ ଆତ୍ମାନମ ଅବଧାରୟେତ, ଆତ୍ମାଙ୍କୁ ଅବଧାରଣ କରିବା ଉଚିତ। ଅବଧାରଣ ମାନେ ବୁଦ୍ଧିରେ ବୁଝି ଧରି ରଖିବା ସବୁବେଳେ। ଗତକାଲି ଆମେ ପଢିଛେ ସ୍ଥୂଳ ଶରୀର କଣ। ସ୍ଥୂଳ ଶରୀର ସ୍ଥୂଳ ପଞ୍ଚ ମହାଭୂତରୁ ତିଆରି। ସ୍ଥୂଳ ଶରୀର ପୂର୍ବ କର୍ମ ଅନୁସାରେ ତିଆରି ଏବଂ ସ୍ଥୂଳ ଶରୀରର ଉଦ୍ଦେଶ୍ୟ ହଉଛି ଭୋଗ ଆୟତନ।
ଆଜି ପଢିବା ସୂକ୍ଷ୍ମ ଶରୀର। ଯେହେତୁ ନାଁ ହଉଛି ସୂକ୍ଷ୍ମ, ସୂକ୍ଷ୍ମ ଶବ୍ଦର ଅର୍ଥ ହଉଛି ଯାହା ଇନ୍ଦ୍ରିୟ ମାନଙ୍କ ଗୋଚର ନୁହେଁ, ଆଖିକି ଦିଶିବନି, କାନକୁ ଶୁଭିବନି, ନାକକୁ ଶୁଙ୍ଘିବା ଯିବ ନାହିଁ, ଜିଭରେ ଚାଖି ପାରିବା ନାହିଁ, ଚର୍ମ ଦ୍ଵାରା ସ୍ପର୍ଶ କରିପାରିବା ନାହିଁ, ସୂକ୍ଷ୍ମ। ଏ ସୂକ୍ଷ୍ମ ଶରୀର କହିଲେ କୋଉଟାକୁ ସୂକ୍ଷ୍ମ ଶରୀର କୁହାଯାଉଛି ନା, ଆର 17ଟା ଅଙ୍ଗ ଅଛି, 17ଟା ପାର୍ଟ, 17ଟା ଜିନିଷକୁ ମିଶେଇଲେ ସୂକ୍ଷ୍ମ ଶରୀର ନିର୍ମାଣ ହୁଏ। 5ଟା କର୍ମେନ୍ଦ୍ରିୟ, 5ଟା ଜ୍ଞାନେନ୍ଦ୍ରିୟ, 5ଟା ପ୍ରାଣ, ତାପରେ ମନ ଏବଂ ବୁଦ୍ଧି। ଇଏ 17ଟା ହଉଛି ସୂକ୍ଷ୍ମ ଶରୀର ଅନ୍ତର୍ଭୁକ୍ତ। ଆଚ୍ଛା, ଇଏ ସୂକ୍ଷ୍ମ ଶରୀର ସୂକ୍ଷ୍ମ ପଞ୍ଚ ମହାଭୂତରୁ ତିଆରି। ଗତକାଲି ମତେ ଜଣେ କିଏ ପ୍ରଶ୍ନ ପଚାରିଥିଲେ କେନ୍ଦ୍ରାପଡାରୁ, ସ୍ୱାମୀଜୀ ଇଏ ତିନିଟା ଯାକ ଶରୀର ପୂର୍ବ କର୍ମ? ହଁ, ତିନିଟା ଯାକ, କିନ୍ତୁ ତିନିଟା ଯାକ ଶରୀରର ବ୍ୟବହାରରେ ଟିକେ ଟିକେ ଫରକ ଅଛି। ସୂକ୍ଷ୍ମ ଶରୀର ମଧ୍ୟ ପୂର୍ବ କର୍ମ ଅନୁସାରେ ତିଆରି ହେଇଛି, କିନ୍ତୁ ଆମେ ଚାହିଁଲେ ଏଇ ଜନ୍ମରେ ସୂକ୍ଷ୍ମ ଶରୀରକୁ 100% ବଦଳେଇ ପାରିବା, ତାମସିକ ଶରୀରକୁ ରାଜସିକ କରିପାରିବା, କିନ୍ତୁ ସ୍ଥୂଳ ଶରୀରର ବହୁତ ଗୁଡେ ପରିବର୍ତ୍ତନ କରିପାରିବା ନାହିଁ। ସ୍ଥୂଳ ଶରୀରର ପରିବର୍ତ୍ତନରେ ଏକ ଲିମିଟେସନ ଅଛି, କିନ୍ତୁ ସୂକ୍ଷ୍ମ ଶରୀରକୁ ଆମେ ଅଧିକା ପରିବର୍ତ୍ତନ କରିପାରିବା। ଯଦିଓ ପୂର୍ବ କର୍ମ ଅନୁସାରେ ଆମକୁ ବର୍ତ୍ତମାନ ଗୋଟେ ବୁଦ୍ଧି, ମନ ଆଦି ପ୍ରାପ୍ତ ହେଇଛି, ଇନ୍ଦ୍ରିୟ ଆଦି ପ୍ରାପ୍ତ ହେଇଛି, ପ୍ରାଣ ଆଦି ପ୍ରାପ୍ତ ହେଇଛି, ଆମେ ଚାହିଁଲେ ତାକୁ ବଦଳେଇ ପାରିବା। ଠିକ ସେମିତି କାରଣ ଶରୀରର ଦୁଇଟା ଅଙ୍ଗ, ଗୋଟେ ହଉଛି ଅବିଦ୍ୟା। ଅବିଦ୍ୟା ତ ସମସ୍ତଙ୍କ ପାଇଁ ସମାନ, ଅବିଦ୍ୟା କର୍ମ ଦ୍ଵାରା ତିଆରି ନୁହେଁ, ଅବିଦ୍ୟା ହଉଛି ମାୟାର ଅଂଶ ଏବଂ ସମସ୍ତଙ୍କ ସବୁ ଜୀବ ଭିତରେ ଅବିଦ୍ୟା ସମାନ, ଆତ୍ମ ଅବିଦ୍ୟା। କିନ୍ତୁ ଅବିଦ୍ୟା ସହିତ ଏକ ବାସନା ଲୁଚିକିରି ଅଛି, ଯାହା ହଉଛି କାରଣ ଶରୀରର ଏକ ଅଙ୍ଗ। ବାସନା ମାନେ ତିନି ଗୁଣ, ସାତ୍ୱିକ, ରାଜସିକ ଏବଂ ତାମସିକ। ଯେହେତୁ ମାୟା ହଉଛି ତ୍ରିଗୁଣାତ୍ମିକା, ତେଣୁ ଏ କାରଣ ଶରୀରରେ ତିନି ଗୁଣ ଥାଏ ବାସନା ଭାବରେ। ଯଦି ଆମେ ଶାରୀରିକ ବ୍ୟବହାରକୁ ପରିବର୍ତ୍ତନ କଲେ, ମନ ବୁଦ୍ଧି କିପରି ସ୍ଥୂଳ ଶରୀର ଦ୍ଵାରା ପରିବର୍ତ୍ତନ ଆଣିଲେ, ସୂକ୍ଷ୍ମ ଶରୀରକୁ ପରିବର୍ତ୍ତନ କଲେ, ସେଇ ଅନୁପାତରେ ଇଏ ବାସନାକୁ ବଦଳେଇ ହବ। ଏବଂ ଯୋଉ ଅବିଦ୍ୟା ଅଛି, ଯାହା କୌଣସି କର୍ମର ପରିଣାମ ନୁହେଁ, ଆମେ ମଣିଷ ଜନ୍ମରେ ଜଣେ ବିଦ୍ୟା ଦ୍ଵାରା ସେ ଅବିଦ୍ୟାକୁ ନାଶ କରିପାରିବ। ଇଏ ହଉଛି ପୂର୍ବ ଜନ୍ମ ଆଉ ଏ ଜନ୍ମର ସମ୍ପର୍କ। ଆଚ୍ଛା, ବର୍ତ୍ତମାନ ଆସନ୍ତୁ, ଇଏ ଯୋଉ ସୂକ୍ଷ୍ମ କେମିତି ହେଲା ନା, ସୂକ୍ଷ୍ମ ପଞ୍ଚ ମହାଭୂତରୁ ତିଆରି ଏବଂ କର୍ମ ଦ୍ଵାରା ତିଆରି, ପୂର୍ବ କର୍ମ ଅନୁସାରେ ସେ ତିଆରି, ପୂର୍ବ କର୍ମ। ଏବଂ ଏବେ ଜନ୍ମରୁ ଏ ପର୍ଯ୍ୟନ୍ତ ଯୋଉ 40-50 ବର୍ଷ ଆପଣ ବଞ୍ଚିଲେନି, ଆପଣ ମଧ୍ୟ ଆପଣଙ୍କ ସୂକ୍ଷ୍ମ ଶରୀରକୁ ପ୍ରତ୍ୟେକ ମୁହୂର୍ତ୍ତରେ ତିଆରି କରି ଚାଲିଛନ୍ତି, ପଜିଟିଭ ବା ନେଗେଟିଭ। ଏ ସୂକ୍ଷ୍ମ ଶରୀରର କାମ କଣ ନା, ଇଏ ହଉଛି ଭୋଗ ସାଧନ। ଏ କଥାକୁ ଟିକେ ବୁଝନ୍ତୁ। ସ୍ଥୂଳ ଶରୀର ହଉଛି ଭୋଗ ଆୟତନ, ସୂକ୍ଷ୍ମ ଶରୀର ହଉଛି ଭୋଗ ସାଧନ। ଆୟତନ ଆଉ ଗୋଟେ ହଉଛି ସାଧନ, ଉଭୟ ଭୋଗ ପାଇଁ ଉଦ୍ଦିଷ୍ଟ। କୋଉ ଭୋଗ? କର୍ମଫଳ ଭୋଗ ପାଇଁ। ପୂର୍ବର ପାପ ଏବଂ ପୁଣ୍ୟ, ଶୁଭ ଏବଂ ଅଶୁଭ କର୍ମର ଫଳ ଭୋଗ ପାଇଁ ଏ ଦୁଇଟା ଉଦ୍ଦିଷ୍ଟ। କିନ୍ତୁ ଗୋଟେ ହଉଛି ଭୋଗ ଆୟତନ, ଆଉ ଗୋଟେ ହଉଛି ଭୋଗ ସାଧନ। ଗୋଟେ ହଉଛି ସ୍ଥୂଳ ଶରୀରରେ, ରେ ମାନେ ସପ୍ତମୀ ବିଭକ୍ତି, ସ୍ଥୂଳ ଶରୀରରେ ଆମେ ଭୋଗ କରିବା, କିନ୍ତୁ ସୂକ୍ଷ୍ମ ଶରୀର ଦ୍ଵାରା ଆମେ ଭୋଗ କରିବା। ଯେମିତିକି କଲମ ଦ୍ଵାରା ଆମେ ଲେଖୁଛେ, କିନ୍ତୁ କାଗଜରେ ଆମେ ଲେଖୁଛେ। କାଗଜ ହଉଛି ଆୟତନ, ଯୋଉ ଏରିଆ ଭିତରେ ଆପଣ ଲେଖିବେ, କାଗଜ ବାହାରେ ଲେଖିପାରିବେ ନାହିଁ। କିନ୍ତୁ କାହା ଦ୍ଵାରା ଲେଖୁଛନ୍ତି? କଲମ ଦ୍ଵାରା। କଲମ ହଉଛି ଇନଷ୍ଟ୍ରୁମେଣ୍ଟ, ସାଧନ ମାନେ ଇନଷ୍ଟ୍ରୁମେଣ୍ଟ, ଯାହା ଦ୍ଵାରା ଉପକରଣ, ଯୋଉ ଉପକରଣ ଦ୍ଵାରା ଆମେ ସୁଖକୁ ଭୋଗ କରେ ଏବଂ ଦୁଃଖକୁ ଭୋଗ କରେ। ଏଇଠି ଆଧ୍ୟାତ୍ମିକତାର ଆବଶ୍ୟକତା ଅଛି। ମୁନି ଋଷି ମାନେ ଦେଖିଲେ ଆପଣଙ୍କ ପୂର୍ବର ସୁଖ ଏବଂ ଦୁଃଖର ଭୋଗକୁ ତ ବଦଳେଇ ହବ ନାହିଁ, ଯାହାକୁ କର୍ମ ଫଳ ଭୋଗ କୁହାଗଲା, ଯାହାକୁ ପ୍ରାରବ୍ଧ ଭୋଗ ବୋଲି କୁହାଗଲା। କିନ୍ତୁ ଆପଣଙ୍କ ମନକୁ, ବୁଦ୍ଧି, ଆପଣଙ୍କ ସୂକ୍ଷ୍ମ ଶରୀରକୁ ବଦଳେଇ ହବ। ଯଦି ନେଗେଟିଭ ପ୍ରାରବ୍ଧକୁ ଏକ ପଜିଟିଭ ସୂକ୍ଷ୍ମ ଶରୀର ଦ୍ଵାରା ଆପଣ ଭୋଗ କରନ୍ତି, ପଜିଟିଭ ମାଇଣ୍ଡ ଦ୍ଵାରା ଆପଣ ଭୋଗ କରନ୍ତି, ତାହେଲେ ସେ ନେଗେଟିଭ ପ୍ରାରବ୍ଧର ପ୍ରଭାବ ଆପଣଙ୍କ ଭିତରେ କମ ହବ। ଉଦାହରଣ, ବାହାରେ ଖରା ହଉଛି, ସେ ଖରାକୁ ମୁଁ ବଦଳେଇ ପାରିବି ନାହିଁ, କିନ୍ତୁ ସେ ଖରାକୁ ମୁଁ ପଜିଟିଭ ମନରେ ଯଦି ଗ୍ରହଣ କରିବି, ସେ ଖରା ମତେ କମ କାଟିବ। ମୋ ମା ଦେହ ଖରାପ, ମତେ କୁହାଗଲା ତୁ ଖରାରେ ଯାଇକିରି ମେଡିସିନ ଆଣେ, ସେ ଖରା ମତେ କାଟେନି, କାରଣ ମୋ ମନଟା ଏତେ ପଜିଟିଭ ଥାଏ ସେତେବେଳେ। ତେଣୁ ମନ ଯଦି ଆମେ ପଜିଟିଭ କରିଦବା, ଦୁଃଖ ମନକୁ କମ ଦୁଃଖ ଲାଗିବ ଏବଂ ସୁଖ ମନକୁ ବେଶୀ ସୁଖ ଲାଗିବ। ଯେମିତିକି ସେ ଅକ୍ଷରଟା ସେମିତି ଅଛି, ଯଦି ମୁଁ ଚଷମା ପିନ୍ଧିଦେଲି ତାହେଲେ ସେ ଅକ୍ଷର ବଡ ଦିଶିବ, ଯଦି ଚଷମା ପିନ୍ଧିଦେଲି ସେ ଅକ୍ଷର ଛୋଟ ଦିଶିବ। ଠିକ ସେମିତି ମନକୁ ବଦଳେଇ ଦେଲେ ପଜିଟିଭ ମାଇଣ୍ଡରେ ଦୁଃଖ ଛୋଟ ଦିଶେ ଏବଂ ପଜିଟିଭ ମାଇଣ୍ଡରେ ସୁଖ ବଡ ଦିଶେ। ଇଏ ହଉଛି ଆଧ୍ୟାତ୍ମିକତା। ତେଣୁ ଆଧ୍ୟାତ୍ମିକତା ଅର୍ଥ ସୂକ୍ଷ୍ମ ଶରୀରକୁ ବଦଳେଇବା। ଭିନ୍ନ ଭିନ୍ନ ସାଧନା କରିବା ଅର୍ଥ ସୂକ୍ଷ୍ମ ଶରୀରକୁ ବଦଳେଇବା। ଏଇ ସୂକ୍ଷ୍ମ ଶରୀର ଉପରେ ଆମର ଆଟେନସନ। ସାଂସାରିକ ବ୍ୟକ୍ତି ସ୍ଥୂଳ ଶରୀର ଉପରେ ତାର ଆଟେନସନ, କିନ୍ତୁ ଆଧ୍ୟାତ୍ମିକ ବ୍ୟକ୍ତିର ସୂକ୍ଷ୍ମ ଶରୀର ଉପରେ ଆଟେନସନ। ତାମାନେ ଆପଣଙ୍କ ଇନ୍ଦ୍ରିୟ ସହିତ ଆପଣଙ୍କ ମନ ଯୋଡା ହେଇଛି, ତେଣୁ ଇନ୍ଦ୍ରିୟ ସଂଯମ କରିବାକୁ କୁହାଯାଏ। ଆପଣଙ୍କ ପ୍ରାଣ ସହିତ ଆପଣଙ୍କ ମନ ଯୋଡା ଯାଇଛି, ତେଣୁ କର୍ମ କରିବାକୁ କୁହାଯାଏ, ଖାଦ୍ୟ କଣ୍ଟ୍ରୋଲ କରିବାକୁ। ଏସବୁ ହଉଛି ପ୍ରାଣର ବିଷୟବସ୍ତୁ। ଆପଣଙ୍କ ବୁଦ୍ଧି ସାଙ୍ଗରେ ଆପଣଙ୍କ ମନ ଯୋଡା ହେଇଛି, ସେଥିପାଇଁ ପଢିବା ପାଇଁ କୁହାଯାଏ, ଜ୍ଞାନ ଆହରଣ କରିବାକୁ କୁହାଯାଏ, ମନରେ ଭକ୍ତି କରିବା ପାଇଁ କୁହାଯାଏ। ଇଏ ସବୁ କରିବା ଦ୍ଵାରା, କର୍ମ, ଭକ୍ତି, ଜ୍ଞାନ, ଇଏ ସବୁ କରିବା ଦ୍ଵାରା ଗୋଟିଏ ଉଦ୍ଦେଶ୍ୟ, ଆପଣଙ୍କ ସୂକ୍ଷ୍ମ ଶରୀରକୁ ବଦଳେଇବା। ଶରୀର ଛାଡିବା ପୂର୍ବରୁ ଆପଣ କେତେ ନିଜର ସୂକ୍ଷ୍ମ ଶରୀରକୁ ପଜିଟିଭ କରି ଯାଇପାରୁଛନ୍ତି ଏବଂ କାରଣ ଶରୀରରେ ଥିବା ଅବିଦ୍ୟାକୁ ଯଦି ଅଳ୍ପ କେହି ଆପଣଙ୍କ ଭିତରେ ବିଦ୍ୟା ଦ୍ଵାରା ଅବିଦ୍ୟାକୁ ଯଦି ଦୂର କରିଦେଲେ, ତାହେଲେ ଆପଣ ତ 100% ସ୍ପିରିଚୁଆଲ ହେଇଗଲେ। ତେଣୁ ସ୍ପିରିଚୁଆଲିଟି ମାନେ ସ୍ଥୂଳ ଶରୀର, ସରି, ସୂକ୍ଷ୍ମ ଶରୀରକୁ ବଦଳେଇବା ଏବଂ କାରଣ ଶରୀରକୁ ବଦଳେଇବା, ଏତିକି ତ କଥା। ତେଣୁ ଏ ସୂକ୍ଷ୍ମ ଶରୀରକୁ ପ୍ରାଧାନ୍ୟ ଦେବା ବହୁତ ଜରୁରୀ। କିନ୍ତୁ ହ୍ୱେରାଜ ଆପଣ ମାନେ ପିଲା ବେଳ ଠାରୁ ଇଏ ବିଦ୍ୟା ଆମେ ଶିଖିନେ, ଆମକୁ କେହି କହିନାହାନ୍ତି, ଆମେ ଖାଲି ସ୍ଥୂଳ ଶରୀରକୁ ବହୁତ ପ୍ରାଧାନ୍ୟ ଦଉଛେ। ମୋ ଶରୀର ଖରାପ ହେଲା, ଚାଲ ଡାକ୍ତରଖାନାକୁ ଯିବା, କରୋନା ହେଇଯିବ, ଅମୁକ ହେଇଯିବ, ସମୁକ ହେଇଯିବ। ଯେମିତି ସ୍ଥୂଳ ଶରୀରକୁ ରୋଗ ହୁଏ, ଯେମିତି ସ୍ଥୂଳ ଶରୀରକୁ ଭୋକ ହୁଏ, ଯେମିତି ସ୍ଥୂଳ ଶରୀରର ରେଷ୍ଟ ଦରକାର, ଯେମିତି ସ୍ଥୂଳ ଶରୀର କ୍ଷତିଗ୍ରସ୍ତ ହୁଏ, ଠିକ ସେମିତି ସୂକ୍ଷ୍ମ ଶରୀରକୁ ରୋଗ ହେଲେ ଆପଣ ବ୍ୟସ୍ତ ହୁଅନ୍ତି କି? ସୂକ୍ଷ୍ମ ଶରୀରକୁ ଖାଦ୍ୟ ଦିଅନ୍ତି କି? ସୂକ୍ଷ୍ମ ଶରୀରକୁ ସଜେଇକିରି ସଜାଗ ଭାବରେ ସୁରକ୍ଷିତ ରଖିବା ପାଇଁ ସେତିକି ପ୍ରୟାସ କରନ୍ତି କି? ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ହଉଛି, ଇଏ ସୂକ୍ଷ୍ମ ଶରୀର ସୂକ୍ଷ୍ମ କାହିଁକି ହେଲା ନା ସୂକ୍ଷ୍ମ ପଞ୍ଚ ମହାଭୂତରୁ ତିଆରି, ଯାହାକୁ କୁହାଗଲା ପଞ୍ଚୀକୃତ ପଞ୍ଚ ମହାଭୂତ ଆଉ ଅପଞ୍ଚୀକୃତ ପଞ୍ଚ ମହାଭୂତ। ଏ ପଞ୍ଚୀକୃତ ଅପଞ୍ଚୀକୃତ କଣ? ପଞ୍ଚୀକରଣ ଗୋଟେ ପ୍ରକ୍ରିୟା, ଗୋଟେ ପ୍ରୋସେସ। ପଞ୍ଚୀକରଣ ମାନେ ପାଞ୍ଚଟା ଜିନିଷ ପରସ୍ପର ସହିତ ମିଶିବା। କୋଉ ପାଞ୍ଚଟା ନା ଇଏ ପଞ୍ଚ ମହାଭୂତ ପରସ୍ପର ସହିତ ମିଶିବା। ଇଏ କେମିତି ମିଶେ ମୁଁ ଆପଣଙ୍କୁ ଆଉ ଥରେ କହୁଛି, ତତ୍ତ୍ୱବୋଧ ବେଳେ ଆମେ ଡିସ୍କସନ କରିଥିଲେ।
ତତ୍ତ୍ୱବୋଧରେ କୁହାଗଲା ଯେ ବ୍ରହ୍ମ ଆଶ୍ରୟା ମାୟା ଅସ୍ତି, ବ୍ରହ୍ମର ଆଶ୍ରୟରେ ମାୟା ଅଛି। ତତୋ ସେଇ ମାୟାରୁ ଆକାଶ ସମ୍ଭୂତ, ବ୍ରହ୍ମ ଆଶ୍ରିତ ମାୟାରୁ ଆକାଶ ସମ୍ଭୂତ। ଆକାଶାତ ବାୟୁ, ଆକାଶରୁ ବାୟୁ ସୃଷ୍ଟି ହେଲା। ବାୟୋଃ ଅଗ୍ନି, ବାୟୁରୁ ଅଗ୍ନିର ସୃଷ୍ଟି ହେଲା। ଅଗ୍ନେଃ ଆପଃ, ଅଗ୍ନିରୁ ଜଳ ତତ୍ତ୍ୱର ସୃଷ୍ଟି ହେଲା। ଅଦ୍ଭ୍ୟ ପୃଥିବୀ, ଜଳ ତତ୍ତ୍ୱରୁ ପୃଥିବୀ ତତ୍ତ୍ୱର ସୃଷ୍ଟି ହେଲା। ଏ ଯୋଉ ପଞ୍ଚମହାଭୂତ ବର୍ତ୍ତମାନ ସୃଷ୍ଟି ହେଇଛି, ଇଏ ହଉଛି ଶୁଦ୍ଧ ପଞ୍ଚମହାଭୂତ, ମାନେ କେହି କାହା ସାଙ୍ଗରେ ମିଶି ନାହାନ୍ତି। ଇଏ ଶୁଦ୍ଧ ଭାବରେ, ସୂକ୍ଷ୍ମ ଭାବରେ, କ୍ରୁଡ ଅଏଲ ଭାବରେ, ପ୍ରାଥମିକ ଭାବରେ ତିଆରି ସୃଷ୍ଟି ହେଲେ ମାୟାରୁ, ଗୋଟାକରୁ ଆଉ ଗୋଟେ, ଗୋଟାକରୁ ଆଉ ଗୋଟେ। ଯେହେତୁ ମାୟା ହଉଛି ତ୍ରିଗୁଣାତ୍ମିକା, ତେଣୁ ଇଏ ପଞ୍ଚ ମହାଭୂତ ମଧ୍ୟ ତ୍ରିଗୁଣାତ୍ମିକା। ଆକାଶ ମହାଭୂତର ସାତ୍ୱିକ ଅଂଶ, ରାଜସିକ ଅଂଶ, ତାମସିକ ଅଂଶ। ବାୟୁ ମହାଭୂତର ସାତ୍ୱିକ ଅଂଶ, ରାଜସିକ ଅଂଶ, ତାମସିକ ଅଂଶ। ଅଗ୍ନି ମହାଭୂତର ସାତ୍ୱିକ ଅଂଶ, ରାଜସିକ ଅଂଶ, ତାମସିକ ଅଂଶ। ଜଳ ମହାଭୂତର ସାତ୍ୱିକ ଅଂଶ, ରାଜସିକ ଅଂଶ, ତାମସିକ ଅଂଶ। ପୃଥିବୀ ମହାଭୂତର ସାତ୍ୱିକ ଅଂଶ, ରାଜସିକ ଅଂଶ, ତାମସିକ ଅଂଶ। ପ୍ରଥମେ ଇଏ ପାଞ୍ଚଟା ଯାକ ମହାଭୂତର ସାତ୍ୱିକ ଅଂଶରୁ ପଞ୍ଚ ଜ୍ଞାନେନ୍ଦ୍ରିୟ ତିଆରି ହେଲା। ଆକାଶର ସାତ୍ୱିକ ଅଂଶରୁ କାନ ରୂପକ ଜ୍ଞାନେନ୍ଦ୍ରିୟ ତିଆରି ହେଲା। ବାୟୁର ସାତ୍ୱିକ ଅଂଶରୁ ଚର୍ମ ରୂପକ ଜ୍ଞାନେନ୍ଦ୍ରିୟ ତିଆରି ହେଲା। ଚର୍ମ ମାନେ ଚର୍ମ ଭିତରେ ଥିବା ସ୍ପର୍ଶର କ୍ଷମତା। ଅଗ୍ନିର ଜ୍ଞାନେନ୍ଦ୍ରିୟରୁ ଦର୍ଶନ କ୍ଷମତା ଜ୍ଞାନେନ୍ଦ୍ରିୟ ତିଆରି ହେଲା। ଜଳର ସାତ୍ୱିକ ଅଂଶରୁ ସ୍ୱାଦ ଇନ୍ଦ୍ରିୟ ତିଆରି ହେଲା ଏବଂ ପୃଥିବୀର ସାତ୍ୱିକ ଅଂଶରୁ ଗନ୍ଧ ଗ୍ରହଣ କରିବାର ନାକ ଭିତରେ ଯୋଉ ଇନ୍ଦ୍ରିୟ ଅଛି ସେ ତିଆରି ହେଲା। ଏବଂ ସମଷ୍ଟି ସାତ୍ୱିକ ଅଂଶରୁ ଅନ୍ତଃକରଣ ଚତୁଷ୍ଟୟ ତିଆରି ହେଲା। ସମଷ୍ଟି ସାତ୍ୱିକ ଅଂଶରୁ, ପଞ୍ଚ ମହାଭୂତର ସମଷ୍ଟି ସାତ୍ୱିକ ଅଂଶରୁ ଅନ୍ତଃକରଣ ଚତୁଷ୍ଟୟ, ମନ ବି ତିଆରି ହେଲା, ବୁଦ୍ଧି ବି ତିଆରି ହେଲା, ଚିତ୍ତ ଅହଙ୍କାର, ଏ ଚାରିଟା ଯାକ ତିଆରି ହେଲା। ଏଠି ଆପଣ ଖାଲି ମନ ବୁଦ୍ଧି କୁହାଗଲା, କିନ୍ତୁ ଚିତ୍ତ ଏବଂ ଅହଙ୍କାର ତା ଭିତରେ ଗୁହ୍ୟ ରହିଲା। ତାପରେ ରାଜସିକ ଅଂଶ, ଆକାଶର ରାଜସିକ ଅଂଶ, ବାୟୁର ରାଜସିକ ଅଂଶ, ଅଗ୍ନିର ରାଜସିକ ଅଂଶ, ଜଳର ରାଜସିକ ଅଂଶ, ପୃଥିବୀର ରାଜସିକ ଅଂଶ। ଇଏ ପାଞ୍ଚଟା ଯାକ ରାଜସିକ ଅଂଶରୁ ପଞ୍ଚ କର୍ମେନ୍ଦ୍ରିୟ ତିଆରି ହେଲା। ସତ୍ୱଗୁଣର ଲକ୍ଷଣ ହଉଛି ଜ୍ଞାନ, ରଜଗୁଣର ଲକ୍ଷଣ ହଉଛି କର୍ମ, ତମଗୁଣର ଲକ୍ଷଣ ହଉଛି ଜଡ଼ ଦ୍ରବ୍ୟ। ଭାଗବତରେ କୁହାଗଲା ଗୋଟେ ହଉଛି ଜ୍ଞାନାତ୍ମକ, ଆଉ ଗୋଟେ କ୍ରିୟାତ୍ମକ, ଆଉ ଗୋଟେ ଦ୍ରବ୍ୟାତ୍ମକ। ତେଣୁ ଆକାଶ, ତେଣୁ କୋଉ ମହାଭୂତର ରାଜସିକ ଅଂଶରୁ କଣ ତିଆରି ହେଲା ତତ୍ତ୍ୱବୋଧରେ ଆପଣ ତାକୁ ପଢିଦେବେ, ଦେଖିଦେବେ। ମୁଁ ଆଉ ଏତେ ସମୟ ଏଠି ନଷ୍ଟ କରିବାକୁ ଚାହୁଁନି, ଖାଲି ଇନଫରମେସନ ଦେଇ କଣ ଲାଭ, ଏ କନସେପ୍ଟ ବୁଝେଇବା ମୋର କାମ। ଏବଂ ସମଷ୍ଟି ରାଜସିକ ଅଂଶରୁ, ପାଞ୍ଚଟା ଯାକ ମହାଭୂତର ସମଷ୍ଟି ରାଜସିକ ଅଂଶରୁ ପଞ୍ଚ ପ୍ରାଣ ତିଆରି ହେଲା। ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଇଏ ପାଞ୍ଚଟା ପ୍ରାଣ। ପ୍ରାଣ ମାନେ ମୋ ଭିତରେ ଥିବା କର୍ମ ନେଟୱାର୍କିଂ, ମୋ ଭିତରେ ଥିବା କର୍ମର କ୍ଷମତାକୁ ପ୍ରାଣ କୁହାଗଲା। ମାନେ ଯୋଉ ଶକ୍ତି ଦ୍ଵାରା ମୁଁ ବାହାର ଜିନିଷକୁ ଭିତରକୁ ଆଣିଲି ତାକୁ ପ୍ରାଣ କୁହାଗଲା। ଯୋଉ ଶକ୍ତି ଦ୍ଵାରା ମୁଁ ଭିତର ଜିନିଷକୁ ବାହାରକୁ ଫୋପାଡ଼ିଲି ତାକୁ ଅପାନ କୁହାଗଲା। ଯୋଉ ଶକ୍ତି ଦ୍ଵାରା ମୋ ବାହାର ଜିନିଷକୁ ଆଣି ମୁଁ ସବୁ ଡାଇଜେଷ୍ଟ କରୁଛି, ଡାଇଜେଷ୍ଟିଭ ସିଷ୍ଟମରେ ବିଶେଷ ଭାବରେ, ତାକୁ ସମାନ କୁହାଗଲା। ଯୋଉ ଶକ୍ତି ଦ୍ଵାରା ଡାଇଜେଷ୍ଟ ହେଇଥିବା ଜିନିଷ ମୋ ଶରୀରର ସବୁଆଡେ ପଠାଗଲା, ସାର୍କୁଲେଟ କରାଗଲା, ତାକୁ ବ୍ୟାନ କୁହାଗଲା। ଏବଂ ଯୋଉ ଶକ୍ତି ଦ୍ଵାରା ମୁଁ ଗୋଟେ ସ୍ତରରୁ ତା ଉପର ସ୍ତରକୁ ଯିବା ପାଇଁ, ପୁଶ କରିବା ପାଇଁ ମତେ ସାହାଯ୍ୟ କଲା, ତାକୁ ଉଦାନ କୁହାଗଲା। ଏମିତି ପାଞ୍ଚଟା ଶକ୍ତି ମୋ ଭିତରେ ଅଛି। ତାମାନେ ଗୋଟେ ଶକ୍ତି କି ପାଞ୍ଚ ଭାଗରେ ବିଭକ୍ତ କରିଦିଆଗଲା। କାହିଁକି? ଏଇ ପାଞ୍ଚଟା ଡିପାର୍ଟମେଣ୍ଟରେ ଲାଗିଲା। ଇଭିନ୍ ଆପଣଙ୍କର ଲୁହ ବହୁଛି, ଇଏ ଗୋଟେ ଉପପ୍ରାଣ। ବାନ୍ତି ହଉଛି, ଇଏ ଗୋଟେ। ମାନେ ଯେତେ ଶକ୍ତି, ଫିଜିଓଲୋଜିକାଲ ଫଙ୍କସନ ଭାବନ୍ତୁ। ଯଦି ମେଡିକାଲ ଭାଷାରେ ପଢିବେ, ତାହେଲେ ହଉଛି ଫିଜିଓଲୋଜିକାଲ ଫଙ୍କସନ। ଯେତେ ମୋ ବଡିର physiological function, respiratory system, circulatory system, digestive system, nervous system, ଏ ଯେତେ ସିଷ୍ଟମ ସବୁ ଅଛି, ଆମ ଋଷିମାନେ ତାକୁ କହିଲେ ଇଏ ହଉଛି ପ୍ରାଣମୟ କୋଷ ବା ପ୍ରାଣ। ହେଲେ ପ୍ରାଣ ଅପାନ ହଉଛି ରେସ୍ପିରେଟରୀ ସିଷ୍ଟମ। ତାପରେ ଡାଇଜେସନ ମାନେ ସମାନ ହଉଛି ଡାଇଜେଷ୍ଟିଭ ସିଷ୍ଟମ। ତାପରେ ବ୍ୟାନ ହଉଛି ସାର୍କୁଲେଟରୀ ସିଷ୍ଟମ। ତାପରେ ଉଦାନ ହଉଛି ନର୍ଭସ ସିଷ୍ଟମ। ଏମିତି ପାଞ୍ଚଟା ସିଷ୍ଟମ। ଇଏ ହଉଛି ସୂକ୍ଷ୍ମ ଶରୀର। ମାନେ କାହିଁକି ଆର ମନ ସାଙ୍ଗରେ ଆର ଏକ ତ ସୂକ୍ଷ୍ମ, ଦ୍ୱିତୀୟରେ ମନ ସାଙ୍ଗରେ ଆର ବହୁତ ସମ୍ପର୍କ ଅଛି ବୋଲି ଆକୁ ଜାଣିବା ଆମର ଜରୁରୀ। ଏବଂ ଇଏ ସବୁ ରାଜସ ଅଂଶ ସରିଗଲା, ସାତ୍ୱିକ ଅଂଶ ସରିଗଲା, ତାପରେ ସବୁ ମହାଭୂତରେ ତାମସ ଅଂଶ ପଡିକିରି ରହିଲା। ଆକାଶ ମହାଭୂତର ତାମସ ଅଂଶ, ବାୟୁ ମହାଭୂତର ତାମସ ଅଂଶ, ଅଗ୍ନି ମହାଭୂତର ତାମସ ଅଂଶ, ଜଳ ମହାଭୂତର ତାମସ ଅଂଶ ଏବଂ ପୃଥିବୀ ମହାଭୂତର ତାମସ ଅଂଶ। ଇଏ ତାମସ ଅଂଶ ହଉଛି ଜଡ ଭଳିଆ, ଜଡ। ଇଏ ଜଡ ନିର୍ମାଣରେ ସାହାଯ୍ୟ କରେ, ଦ୍ରବ୍ୟ ନିର୍ମାଣରେ। ମାସ୍ ଗୋଟେ ହଉଛି ଏନର୍ଜି, ଆଉ ଗୋଟେ ହଉଛି ମାସ୍, that create ମାସ୍। ବିଜ୍ଞାନରେ କୁହାଯାଏ ମାସ୍। ତେଣୁ ଏ ପାଞ୍ଚଟା ଯାକ ମହାଭୂତ ପରସ୍ପର ସାଙ୍ଗରେ ମିଶିଲେ ତାକୁ କୁହାଗଲା ପଞ୍ଚୀକରଣ। ମାନେ ଏ ପାଞ୍ଚଟା ଯାକ ତାମସିକ ଅଂଶ ପରସ୍ପର ସାଙ୍ଗରେ ମିଶିଲେ ତାକୁ କୁହାଗଲା ପଞ୍ଚୀକରଣ। କେମିତି ମିଶିଲେ ନା, ଆଗ ସବୁ ମହାଭୂତ ଦି ଦି ଭାଗ ହେଇଗଲେ। ଆକାଶ ଦି ଭାଗ ହେଇଗଲା, ବାୟୁ ଦି ଭାଗ ହେଇଗଲା, ଅଗ୍ନି ଦି ଭାଗ ହେଇଗଲା, ଜଳ ଦୁଇ ଭାଗ ହେଇଗଲା, ପୃଥିବୀ ଦି ଭାଗ ହେଇଗଲା। ଭାଗେ ସେମିତି ରହିଲା, ଆଉ ଭାଗେ ଯୋଉ ଦି ଭାଗ ହେଲା, ଫାଳେ ସେମିତି ରହିଲା, ଫାଳେ ଆକାଶ ରହିଲା, ଆଉ ଫାଳେ ଆକାଶ ଚାରି ଖଣ୍ଡରେ ବିଭକ୍ତ ହେଲା, ଚାରିଟା ଟୁକୁଡା ହେଇଗଲା। ଚଉଠ ତ ନୁହେଁ, ଇଏ ଫାଳେକୁ ଚାରି ଭାଗ କରାଗଲା, ତା ମାନେ 1/8 1/8, ଛୋଟ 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 ଟୁକୁଡା ହେଲା। ଇଏ ଚାରିଟା ଯାକ ଟୁକୁଡା ଆକାଶକୁ ଛାଡି ଚାରିଟା ମହାଭୂତ ପାଖକୁ ପଳେଇଲା। ଆକାଶରେ ରହିଲା 50% ଆକାଶ, ଆଉ ଯୋଉ ଚାରିଟା ଟୁକୁଡା ଇଏ ଅନ୍ୟ ଚାରିଟା ମହାଭୂତ ପାଖକୁ ପଳେଇଲା। ବାୟୁ ପାଖକୁ ଖଣ୍ଡେ, ଅଗ୍ନି ପାଖକୁ ଖଣ୍ଡେ, ଜଳ ପାଖକୁ ଖଣ୍ଡେ, ପୃଥିବୀ ପାଖକୁ ଖଣ୍ଡେ। ଠିକ ସେମିତି ବାୟୁ ମହାଭୂତ ଦି ଭାଗ ହେଇଗଲା, ଫାଳେ ବାୟୁ ପାଖରେ ରହିଲା, ଆଉ ଫାଳେ ଚାରି ଖଣ୍ଡ ହେଇଗଲା। ସେ ଚାରି ଖଣ୍ଡ ପୁଣି ଅନ୍ୟ ଚାରିଟା ମହାଭୂତ ପାଖକୁ ପଳେଇଲା। ଆକାଶ ପାଖକୁ ଖଣ୍ଡେ, ଅଗ୍ନି ପାଖକୁ ଖଣ୍ଡେ, ଜଳ ପାଖକୁ ଖଣ୍ଡେ, ପୃଥିବୀ ପାଖକୁ ଖଣ୍ଡେ। ସେମିତି ଅଗ୍ନି ମହାଭୂତ ଦି ଭାଗ ହେଇଗଲା, ଫାଳେ ଅଗ୍ନି ପାଖରେ ରହିଲା, ଆଉ ଫାଳେ ଚାରି ଭାଗ ହେଇକିରି ଅନ୍ୟ ଚାରି ମହାଭୂତ ପାଖକୁ ପଳେଇଲା। ସେମିତି ଜଳ ମହାଭୂତ ଦି ଭାଗ ହେଇଗଲା, ଫାଳେ ଜଳ ପାଖରେ ରହିଲା, ଆଉ ଫାଳେ ଚାରି ଭାଗ ହେଇକିରି ଖଣ୍ଡେ ଖଣ୍ଡେ ସବୁ ଚାରିଟା ଯାକ ମହାଭୂତ ପାଖକୁ ପଳେଇଲା। ସେମିତି ପୃଥିବୀ ମଧ୍ୟ ବିଭାଜନ ହେଇଗଲା। ବର୍ତ୍ତମାନ ଆମ ପାଖରେ କଣ ଉପଲବ୍ଧ ହେଲା ନା, ଆକାଶ ମହାଭୂତ ପାଖରେ ଫାଳେ ହଉଛି ଆକାଶ, 50% ହଉଛି ଆକାଶ, ଆଉ ଯୋଉ 50% ବାୟୁରୁ ଟିକିଏ, ଅଗ୍ନିରୁ ଟିକିଏ, ଜଳରୁ ଟିକିଏ, ପୃଥିବୀରୁ ଟିକିଏ ମିଶିକିରି ଆଉ 50% ତିଆରି କଲେ। ଇଏ ଗୋଟେ ହେଇଗଲା। ଇଏ ହେଲା ପଞ୍ଚୀକରଣ ଶେଷ। ଇଏ ହେଲା ପଞ୍ଚୀକୃତ ଆକାଶ। ସେମିତି ପଞ୍ଚୀକୃତ ବାୟୁ କହିଲେ କଣ ନା 50% ବାୟୁ, ଆଉ 50%ରେ ଖଣ୍ଡେ ଆକାଶ, ଖଣ୍ଡେ ଅଗ୍ନି, ଖଣ୍ଡେ ଜଳ, ଖଣ୍ଡେ ପୃଥିବୀ। ଇଏ ହଉଛି ପଞ୍ଚୀକୃତ ବାୟୁ। ସେମିତି ଅଗ୍ନି ବି ପଞ୍ଚୀକୃତ ଅଗ୍ନି, ଜଳ ବି ପଞ୍ଚୀକୃତ ଜଳ, ପୃଥିବୀ ବି ପଞ୍ଚୀକୃତ ପୃଥିବୀ। ତେଣୁ ପଞ୍ଚୀକୃତ ପଞ୍ଚ ମହାଭୂତ ହେଇଗଲା। ତାମାନେ ଇଏ ଟିକେ ସ୍ଥୂଳତାକୁ ପ୍ରାପ୍ତ ହେଲା। ସବୁ ମହାଭୂତରେ ସବୁ ମହାଭୂତର ଅଂଶ ଲୁଚିକିରି ରହିଲା। ଏଇ ଯୋଉ ସ୍ଥୂଳ ପଞ୍ଚ ମହାଭୂତରୁ ସବୁ ସ୍ଥୂଳ ଶରୀର ତିଆରି। ମୋ ଶରୀର, କୁକୁରର ଶରୀର, ବାଘର ଶରୀର, ଗାଈର ଶରୀର, କୁକୁଡ଼ାର ଶରୀର, କାଉର ଶରୀର, ହଂସର ଶରୀର, କୀଟ ପତଙ୍ଗଙ୍କ ଶରୀର, ହିମାଳୟ ଜଡ଼ ବସ୍ତୁ, ଗଛ ଲତାଙ୍କର ଶରୀର, ଇଭିନ୍ କରୋନାର ଶରୀର, କରୋନାର ଯୋଉ ଜୀବାଣୁ ଅଛି, ଯୋଉ ଭୂତାଣୁ ଅଛି, ଭାଇରସ, ତା ଶରୀର ସବୁ ତିଆରି ହେଲା ଏ ସୂକ୍ଷ୍ମ ପଞ୍ଚ ମହାଭୂତରେ ତିଆରି ହେଲା। ଏ ସରି, ସ୍ଥୂଳ ପଞ୍ଚ ମହାଭୂତରେ ୟାକୁ ହେଲା ପଞ୍ଚୀକରଣ। ତେଣୁ ପଞ୍ଚୀକୃତ ମହାଭୂତରେ ସ୍ଥୂଳ ଶରୀର ତିଆରି, ଅପଞ୍ଚୀକୃତ ମହାଭୂତରେ ସୂକ୍ଷ୍ମ ଶରୀର ତିଆରି। ଏତିକିରେ ଆମେ ଏଇ ସୂକ୍ଷ୍ମ ଶରୀରକୁ ଆଜି ପଢିଲେ। ସୂକ୍ଷ୍ମ ଶରୀର କୁହାହଉଛି ଯେ ପଞ୍ଚ ପ୍ରାଣ ମନ ବୁଦ୍ଧି ଦଶ ଇନ୍ଦ୍ରିୟ ସମନ୍ୱିତ, 13 ନମ୍ବର ଶ୍ଲୋକ। ଅପଞ୍ଚୀକୃତ ଭୂତୋତ୍ଥମ ସୂକ୍ଷ୍ମାଙ୍ଗମ ଭୋଗ ସାଧନ। ତାପରେ କାରଣ ଶରୀର ହଉଛି କଣ? କାରଣ ଶରୀର ହଉଛି ସୂକ୍ଷ୍ମ ଶରୀର। ଆନା କାହିଁକି କାରଣ ଶରୀର ନା ଇଏ ଦିଟା ଯାକ ଶରୀରର କାରଣ। ସୂକ୍ଷ୍ମ ଶରୀର କାହିଁକି ନା ଇଏ ଦିଶେ ନାହିଁ, ଆକୁ ଇନ୍ଦ୍ରିୟ ଗ୍ରହଣ କରିପାରିବ ନାହିଁ। ସ୍ଥୂଳ ଶରୀର କାହିଁକି ନା ଆକୁ ଇନ୍ଦ୍ରିୟ ଗ୍ରହଣ କରିବ। କାରଣ ଶରୀର କାହିଁକି ନା ଇଏ ହଉଛି ସ୍ଥୂଳ ଶରୀର ସୂକ୍ଷ୍ମ ଶରୀରର କାରଣ। ଯାହାର କାରଣ ଶରୀର ସାତ୍ୱିକ, ତାର ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ସାତ୍ୱିକ। ଯାହାର କାରଣ ଶରୀର ରାଜସିକ, ତାର ସୂକ୍ଷ୍ମ ଶରୀର ସ୍ଥୂଳ ଶରୀର ରାଜସିକ। କାରଣ ଶରୀର ଦ୍ୱୟସ୍ୟ କାରଣ ବୋଲି କୁହାଯାଉଛି ତତ୍ତ୍ୱବୋଧ। ଆଚ୍ଛା, ଇଏ କାରଣ ଶରୀରରେ କଣ କଣ ଥାଏ ନା ଫାଷ୍ଟ ହଉଛି କାରଣ ଶରୀରରେ ଅନାଦି ଅବିଦ୍ୟା ଅନିର୍ବାଚ୍ୟା। ଅବିଦ୍ୟା ଥାଏ, ଅନାଦି କାଳରୁ ଏଥିରେ ଅବିଦ୍ୟା ଥାଏ, ଯୋଉ ଅବିଦ୍ୟା ବିଷୟରେ ଆମେ ପ୍ରକାଶ କରିପାରିବା ନାହିଁ, ଖାଲି ତା ଇଫେକ୍ଟକୁ ସିନା ଜାଣିବା। ଏବଂ ବାସନା ଥାଏ। ଅବିଦ୍ୟାରୁ ଯୋଉଠି ଅବିଦ୍ୟା ଥିବ ସେଠି ତ ବାସନା ଉତ୍ପନ୍ନ ହବ। ତାକୁ କାରଣ ଉପାଧି କୁହାଗଲା। ଇଏ ତିନିଟା ଯାକ ଉପାଧିରୁ ଅଲଗା ହଉଛି ଆତ୍ମା। ତାମାନେ ଆପଣ ଭାବିବେ ଯେ ଇଏ ସ୍ଥୂଳ ଶରୀର ବି ଆତ୍ମା ନୁହଁ, ଇଏ ସୂକ୍ଷ୍ମ ଶରୀର ବି ଆତ୍ମା ନୁହଁ, ଏପରିକି କାରଣ ଶରୀର ବି ଆତ୍ମା ନୁହଁ। ଓହୋ, ମାନେ ଜାଗ୍ରତ ସମୟରେ ଆପଣ ସ୍ଥୂଳ ଶରୀରକୁ ଅନୁଭବ କରୁଛନ୍ତି, ସ୍ୱପ୍ନ ସମୟରେ ଆମେ ସୂକ୍ଷ୍ମ ଶରୀରକୁ ଅନୁଭବ କରେ, ଏବଂ ସୁଷୁପ୍ତି ସମୟରେ କାରଣ ଶରୀରକୁ ଅନୁଭବ। ଇଏ ସବୁ ଆତ୍ମା ନୁହେଁ। ଆପଣଙ୍କ ଶରୀରରେ ଇଏ ଅଛି, କିନ୍ତୁ ଇଏ ଆତ୍ମା ନୁହେଁ। ଯଦି ଏଇ ଯୋଉ ତିନିଟା ଯାକ ଶରୀରକୁ ପରବର୍ତ୍ତୀ ଶ୍ଲୋକରେ କୁହାଗଲା ପଞ୍ଚକୋଷ। ତାମାନେ ସ୍ଥୂଳ ଶରୀର ହଉଛି ଅନ୍ନମୟ କୋଷ, ସୂକ୍ଷ୍ମ ଶରୀର ହଉଛି ପଞ୍ଚ ପ୍ରାଣ ଏବଂ କର୍ମେନ୍ଦ୍ରିୟ ହେଲା ପ୍ରାଣମୟ କୋଷ, ମନ ଏବଂ ଜ୍ଞାନେନ୍ଦ୍ରିୟ ପାଞ୍ଚଟା ମିଶିକିରି ହେଲା ମନୋମୟ କୋଷ, ବୁଦ୍ଧି ଏବଂ ଜ୍ଞାନେନ୍ଦ୍ରିୟ ପାଞ୍ଚ ମିଶିକିରି ହେଲା ବିଜ୍ଞାନମୟ କୋଷ। ତେଣୁ ସୂକ୍ଷ୍ମ ଶରୀର ତିନିଟା କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ। ଏବଂ କାରଣ ଶରୀରକୁ କୁହାଗଲା ଆନନ୍ଦମୟ କୋଷ। କୋଷ କାହିଁକି ନା ଇଏ କଭରିଂ, ଇଏ ଲେୟାର, ଆର ଭିତରେ ଆତ୍ମା ଲୁଚିକିରି ଅଛି। ତେଣୁ ଆ ଠାରୁ ଆମକୁ ଆତ୍ମାକୁ ଅଲଗା ବୋଲି ଅନୁଭବ କରିବାକୁ ପଡିବ। କେମିତି କରିବା?
ଇଏ 15 ନମ୍ବର ଶ୍ଲୋକରେ କୁହାଗଲା। ପଞ୍ଚକୋଷାଦି ଯୋଗେନ ତତ୍ତନ୍ମୟ ଇବ ସ୍ଥିତଃ ଶୁଦ୍ଧାତ୍ମା ନୀଳବସ୍ତ୍ରାଦି ଯୋଗେନ ସ୍ଫଟିକୋ ୟଥା। ଗୋଟେ ଉଦାହରଣ ଦିଆଗଲା, ୟଥା ଯୋଉଭଳି ଭାବରେ ନୀଳ ବସ୍ତ୍ରାଦି ଯୋଗେନ ସ୍ଫଟିକ, ନୀଳ ବସ୍ତ୍ର ଆଦି ସଂଯୋଗରେ ସ୍ଫଟିକଟିଏ ଥାଏ। ସ୍ଫଟିକ ମାନେ ଏକ ସ୍ୱଚ୍ଛ ପଦାର୍ଥକୁ ସ୍ଫଟିକ କୁହାଯାଏ। ସ୍ଫଟିକ ଶିଳା, ଯେମିତିକି ମୋ ପାଖରେ ଦେଖିବେ ଗୋଟେ ପେପର ୱେଟ୍ ଅଛି, ପେପର ୱେଟ୍ ଟା ଟିକେ ଟ୍ରାନ୍ସପାରେଣ୍ଟ। ତେଣୁ ଯିଏ ସ୍ୱଚ୍ଛ କାଚ ଭଳିଆ ଯିଏ ଟ୍ରାନ୍ସପାରେଣ୍ଟ ତାକୁ କୁହାଯାଏ ସ୍ଫଟିକ। ସ୍ଫଟିକ କେମିତି ତିଆରି ହୁଏ ନା, ବରଫ ହାଇ ଟେମ୍ପରେଚର ହାଇ ପ୍ରେସର ଭିତରେ ରହିଲେ ସେ କିଛି ଦିନ ପରେ ସ୍ଫଟିକରେ କନଭର୍ଟ ହେଇଯାଏ। ଯେମିତିକି କୋଇଲା ହାଇ ଟେମ୍ପରେଚର ହାଇ ପ୍ରେସର ରହିଲେ ହୀରାରେ କନଭର୍ଟ ହେଇଯାଏ, ସେମିତି ବରଫ ସ୍ଫଟିକରେ କନଭର୍ଟ ହେଇଯାଏ। ସେଥିପାଇଁ ସ୍ଫଟିକ ଯେତେ ଖରା ହେଲେ ବି ସେ ସବୁବେଳେ ଥଣ୍ଡା ରୁହେ, କେବେ ଗରମ ହୁଏ। ତେଣୁ ଏଇ ଯୋଉ ସ୍ଫଟିକ ଯାହାର କୌଣସି ରଙ୍ଗ ନାହିଁ, ଯଦି ସେ ସ୍ଫଟିକକୁ ଆପଣ ଗୋଟେ ନୀଳ ରଙ୍ଗର ବସ୍ତ୍ର ପାଖରେ ଥୋଇଦେବେ, ଲେଟ ସେ ଏଇଟା ଗୋଟେ ପେପର ୱେଟ୍ ଭାବନ୍ତୁ, ଏ ପେପର ୱେଟକୁ ମୁଁ ଗୋଟେ ନେଳିଆ ରଙ୍ଗର ଟେବୁଲ କ୍ଲଥ ଉପରେ ଥୋଇ, ତାହେଲେ ପେପର ୱେଟଟା ନେଳିଆ ଦିଶିବ। ମନେକର ମୁଁ ଗୋଟେ ଲାଲ ରଙ୍ଗର ଡ୍ରେସ ପିନ୍ଧିଛି, ମୁଁ ବେକରେ ସ୍ଫଟିକ ମାଳି ପିନ୍ଧିଲି, ତାହେଲେ ସେ ସ୍ଫଟିକ ଗୁଡାକ ସବୁ ନେଳିଆ ନା ସରି ଲାଲ ଦିଶିବ। ତାମାନେ ଯେହେତୁ ସ୍ଫଟିକର ନିଜସ୍ୱ କୌଣସି ରଙ୍ଗ ନାହିଁ, ତେଣୁ ସ୍ଫଟିକ ଯୋଉ ରଙ୍ଗ ପାଖରେ ରୁହେ ସେଇ ରଙ୍ଗ ସ୍ଫଟିକ ଉପରେ ରିଫ୍ଲେକ୍ଟ କରେ। ତାକୁ କୁହାଯାଏ ବେଦାନ୍ତରେ ଆରୋପ, ଅଧ୍ୟାସ। ଏଠି ସେୟା କୁହାହଉଛି, ଆତ୍ମା ଯଦିଓ ଶୁଦ୍ଧ, ଶୁଦ୍ଧ ଆତ୍ମା, ଆତ୍ମା ଜନ୍ମ ହୁଏ ନାହିଁ କି ମରେ ନାହିଁ, ଆତ୍ମା ଅଶାନ୍ତ ହୁଏ ନାହିଁ କି ଶାନ୍ତ ହୁଏ ନାହିଁ, ଆତ୍ମା ଦୁଃଖୀ ହେଇଯାଏନି କି ସୁଖୀ ହେଇଯାଏ ନାହିଁ, ଆତ୍ମା ଦୁର୍ବଳ ହେଇଯାଏନି କି ସବଳ ହେଇଯାଏ ନାହିଁ, ଆତ୍ମା ମାନି ହେଇଯାଏ ନାହିଁ କି ଅପମାନ ଅନୁଭବ କରେ ନାହିଁ, ଆତ୍ମା ଆଘାତ ପାଏ ନାହିଁ କି ସେ ଭଲ ହେଇଯାଏ ନାହିଁ। ଆତ୍ମା ଏସବୁରୁ ଅଲଗା। ଆତ୍ମା ହଉଛି ଶୁଦ୍ଧ, କିନ୍ତୁ ଅନ୍ୟ ଉପାଧି ମାନଙ୍କର ସଂସ୍ପର୍ଶରେ ଆସି, ସଂସର୍ଗରେ ଆସି ଉପାଧିର ଗୁଣକୁ ଆମେ ଆତ୍ମା ଉପରେ ଆରୋପ କରେ। ଯେମିତିକି ନୀଳ ବସ୍ତ୍ରର ନୀଳ ରଙ୍ଗକୁ ଆମେ ସ୍ଫଟିକ ଉପରେ ଆରୋପ କରେ। ବସ୍ତ୍ରଟା ନେଳିଆ, କିନ୍ତୁ ଆମେ କହୁଛେ ସ୍ଫଟିକଟା ନେଳିଆ। ନା ନାଇଁ, ସ୍ଫଟିକ ନେଳିଆ ନାହିଁ। ଆପଣଙ୍କ ଆଖିକି ସ୍ଫଟିକ ନେଳିଆ ଦିଶିଥିଲେ ବି ଇନ ଫ୍ୟାକ୍ଟ ସ୍ଫଟିକ ସ୍ଫଟିକ ହେଇକିରି ଅଛି, ନେଳିଆ ରଙ୍ଗ ସ୍ଫଟିକ ଭିତରେ ପଶିଯାଏ। ଠିକ ସେମିତି ଆତ୍ମା ସ୍ଥୂଳ ଶରୀରରେ ରହିଲା। ଶରୀର ଜନ୍ମ ହେଲେ ଆମେ କହୁଛେ ମୁଁ ଜନ୍ମ ହେଲି। ଶରୀର ବୁଢା ହେଲେ ଆମେ ଭିତରେ ଫିଲିଙ୍ଗ ଆସୁଛି ମୁଁ ବୁଢା ହେଇଗଲି। ଶରୀର ଯେତେବେଳେ ମରିଯାଉଛି ଆମ ଭିତରେ ଫିଲିଙ୍ଗ ଆସୁଛି ମୁଁ ମରିଗଲି। ଯୋଉ ଶରୀରର ଗୁଣ ଧର୍ମକୁ ଆମେ ଆତ୍ମା ଉପରେ ଆରୋପ କଲେ। କିନ୍ତୁ ମନ ଯେତେବେଳେ ଦୁଃଖୀ ହେଇଯାଉଛି ଆମ ଭିତରେ ଫିଲିଙ୍ଗ ଆସୁଛି ମୁଁ ଦୁଃଖୀ ହେଲି। ମନ ଯେତେବେଳେ ସୁଖୀ ହେଇଯାଉଛି ଆମ ଭିତରେ ଫିଲିଙ୍ଗ ଆସୁଛି ମୁଁ ସୁଖୀ ହେଲି। ମାନେ ମନର ଧର୍ମ ଗୁଣ ଧର୍ମକୁ ଆତ୍ମା ଉପରେ ଆରୋପ କଲେ। ବୁଦ୍ଧିକି ଜଣେ ଯଦି ଅପମାନିତ ଦଉଛି ଆମେ ଫିଲ୍ କରୁଛେ ମୁଁ ଅପମାନିତ ବୋଧ କଲି। ଯଦି ବୁଦ୍ଧିକି ଜଣେ ମାନ ଦେଲା ତାହେଲେ ଆମେ ଫିଲ୍ କରୁଛେ ସେ ଲୋକ ମତେ କି ମାନ ଦେଲା। କିନ୍ତୁ ଆତ୍ମାରେ ମାନ ନାହିଁ କି ଅପମାନ ନାହିଁ। ଇଏ ହଉଛି ବୁଦ୍ଧିର। କିନ୍ତୁ ବୁଦ୍ଧିର ଇଏ ଗୁଣକୁ ଆମେ ଆତ୍ମା ଉପରେ ଆରୋପ କରୁଛେ। ଏଠି ସେ କଥା କୁହା, ପଞ୍ଚକୋଷ ଆଦି ଯୋଗେନ ତତ୍ ତନ୍ମୟ ଇବ ସ୍ଥିତ। ତତ୍ ଆତ୍ମା ପଞ୍ଚକୋଷର ସଂଯୋଗରେ ପଞ୍ଚକୋଷ ଭଳିଆ ଥାଏ। ତନ୍ମୟ ଇବ ପଞ୍ଚକୋଷ ଭଳିଆ ଥାଏ, କିନ୍ତୁ ପଞ୍ଚକୋଷ ସତରେ ହେଇଯାଇ ନଥାଏ। କେମିତି ନା ନୀଳ ବସ୍ତ୍ରାଦି ଯୋଗେନ ୟଥା ସ୍ଫଟିକ, ଯେମିତି ସ୍ଫଟିକ ନୀଳ ବସ୍ତ୍ରର ସଂଯୋଗ କିନ୍ତୁ ପ୍ରକୃତ ଠିକ ସେମିତି ଶୁଦ୍ଧାତ୍ମା ପଞ୍ଚକୋଷାଦି ଯୋଗେନ ତନ୍ମୟ ଇବ ସ୍ଥିତଃ। ତାହେଲେ ଆମେ କଣ କରିବା ନା ଏଇ ଦିଟା ଯାକୁ ଅଲଗା କରିବା, ଯେ ସ୍ଫଟିକକୁ ଅଲଗା କରିବା, ନୀଳ ବସ୍ତ୍ରକୁ ଅଲଗା କରିବା। ଫଳରେ ସ୍ଫଟିକର ଗୁଣ, ସ୍ଫଟିକକୁ ଶୁଦ୍ଧ ଭାବରେ ରେକଗ୍ନାଇଜ କରିବା, ନୀଳ ବସ୍ତ୍ରକୁ ନେଳିଆ ବୋଲି ରେକଗ୍ନାଇଜ କରିବା। ନା ଇଏ ଅଲଗା କରିବା କେମିତି? ନା ବିବେକ ଦ୍ଵାରା, ବୁଦ୍ଧି ଦ୍ଵାରା। ତାପରେ ଶ୍ଲୋକରେ 16 ନମ୍ବର ଶ୍ଲୋକରେ କୁହାହଉଛି କେମିତି ଅଲଗା କରିବା। ବପୁସ୍ତୁ ସାଦିଭି କୋଶୈଃ ୟୁକ୍ତಂ ୟୁକ୍ତ୍ୟା ଅବଘାତତଃ ଆତ୍ମାନମ୍ ଅନ୍ତରಂ ଶୁଦ୍ଧಂ ବିବିଚ୍ୟାତ୍ ତଣ୍ଡୁଲಂ ୟଥା। ଏଠି ଗୋଟେ ଉଦାହରଣ ଦିଆଗଲା। ୟଥା ତଣ୍ଡୁଳಂ ବିବିଚ୍ୟାତ୍, ଯୋଉଭଳି ଭାବରେ ତଣ୍ଡୁଳକୁ ଅଲଗା କରାଯାଏ। ବିବିଚ୍ୟାତ ମାନେ ଅଲଗା କରିବା। କୋଉଥିରୁ ତଣ୍ଡୁଳକୁ ଅଲଗା କରାଯାଏ ନା ତୁଷାଦିଭି ୟୁକ୍ତମ, ତୁଷ ମାନେ କୁଣ୍ଡା ମାନଙ୍କ ଠାରୁ ତଣ୍ଡୁଳ ଚାଉଳକୁ ଯେମିତି ଅଲଗା କରାଯାଏ। ଧାନ ଆପଣ ଆଣିଲେ, ଧାନରୁ ଚାଉଳକୁ ଅଲଗା କରନ୍ତି, କୁଣ୍ଡାକୁ ଅଲଗା କରନ୍ତି। କେମିତି ନା ଅବଘାତ ତ ଧାନକୁ ଆପଣ ପାହାର ପକେଇଲେ, ତାକୁ ପିଟିଲେ, କୋଉଥିରେ? ହେମଦସ୍ତାରେ, ଉଲୁଖଳରେ, ଢିଙ୍କିରେ, ଧାନ କୁଟା କଳରେ। ସେ ଯୋଉ ଚାଉଳ ଏବଂ କୁଣ୍ଡା ଯୋଉ ଏକାଠି ଲାଗିକିରି ଥାଏ, ସେ ଚାଉଳ ଏବଂ କୁଣ୍ଡାରେ ଯେତେବେଳେ ଅବଘାତ ପଡେ, ମାନେ ପଡିଲେ ସେ ଦିଟା ଅଲଗା ହେଇଯାଏ, ଚାଉଳ ଅଲଗା ହେଇଯାଏ, କୁଣ୍ଡା ଅଲଗା ହେଇଯାଏ। ଠିକ ସେମିତି ଆମ ବୁଦ୍ଧିରେ ଯୋଉ ଆତ୍ମା ଅନାତ୍ମା ଏକାଠି ମିଶିକିରି ଅଛି, ମୁଁ ମରିଯିବି, ମୁଁ ଦୁଃଖୀ ହୁଏ, ମୁଁ ଅଶାନ୍ତିରେ ଅଛି, ମତେ ଅପମାନ ହେଲା, ଏ ଯୋଉ ମିଶିକିରି ଅଛି, ଆରି ଉପରେ ପାହାର ପଡିବା ଦରକାର। କାହାର ନା ଯୁକ୍ତି ଅବଘାତତଃ, ଯୁକ୍ତିଆ ଅବଘାତତଃ ବପୁ ତୁଷାଦିଭିଃ କୋଶୈ ଯୁକ୍ତମ। ତେଣୁ ଯେତେବେଳେ ଆତ୍ମା କୋଷ ମାନଙ୍କ ଦ୍ଵାରା ଯୁକ୍ତ ହେଇଛି, ଆତ୍ମା ଅନ୍ନମୟ କୋଷ ଦ୍ଵାରା ଯୁକ୍ତ ହେଇକିରି ଅଛି। ସେଠି ଯେମିତି ଆତ୍ମା ଅଛି, ତାପରେ ଅନ୍ନମୟ କୋଷର, ସରି, ଆତ୍ମା ଅଛି, ତାପରେ ଆନନ୍ଦମୟ କୋଷର ଗୋଟେ ଲେୟାର, ତାପରେ ବିଜ୍ଞାନମୟ କୋଷର ଗୋଟେ ଲେୟାର, ତାପରେ ମନୋମୟ କୋଷର ଗୋଟେ ଲେୟାର, ତାପରେ ପ୍ରାଣମୟ କୋଷର ଗୋଟେ ଲେୟାର, ଲାଷ୍ଟକୁ ଅନ୍ନମୟ କୋଷର ଲେୟାର, ଏଇଭଳିଆ ଅଛି। ଯେମିତି ଚାଉଳ କୁଣ୍ଡା ଦ୍ଵାରା ଘୋଡେଇ ହେଇକିରି ଥାଏ, ସେମିତି ଆତ୍ମା ଏ କୋଷ ମାନଙ୍କ ଦ୍ଵାରା ଲେୟାର ବାଇ ଲେୟାର ଘୋଡେଇ ହେଇକିରି ଅଛି। ଯେତେବେଳେ ଆମେ ଯୁକ୍ତି ଦ୍ଵାରା, କୋଉଠୁ ଯୁକ୍ତି ଆଣିବା ନା ଶାସ୍ତ୍ରରେ ଯୋଉ ଯୁକ୍ତି ଦିଆଯାଇଛି, ଗୁରୁ ବା ଆଚାର୍ଯ୍ୟ ଯୋଉ ଯୁକ୍ତି ଆମକୁ ଗାଇଡ କଲେ, ସେଇ ଯୁକ୍ତି ଦ୍ଵାରା ଆମେ ତାପରେ ଆଘାତ କରିବା, ଆଘାତ କରିବା, ଆଘାତ। ଯଦି ଯୁକ୍ତିଆ ଅବଘାତ, ତ ଯୁକ୍ତି ଦ୍ଵାରା ଅବଘାତ କରି, ମାନେ ଯଦି ଆପଣ ତର୍କ କରିବେ ମନେ ମନେ, ଆତ୍ମା ତ ମରେ ନାହିଁ ଏବଂ ଯିଏ ମରୁଛି ତାହେଲେ ସେ ଆତ୍ମା ନୁହେଁ। ଶାସ୍ତ୍ରରେ କୁହାଗଲା ଆତ୍ମା ମରେ ନାହିଁ, ତାହେଲେ ଯିଏ ମରୁଛି ସିଏ ଆତ୍ମା ନୁହେଁ। ଶାସ୍ତ୍ରରେ କହିଲା ଆତ୍ମା ଅଶାନ୍ତ ହୁଏ ନାହିଁ, ତାହେଲେ ଯିଏ ଅଶାନ୍ତ ହଉଛି ସେ ଆତ୍ମା ନୁହେଁ। ଶାସ୍ତ୍ରରେ କହିଲା ଆତ୍ମା ଦୁଃଖୀ ହୁଏ ନାହିଁ, ତାହେଲେ ଯିଏ ଦୁଃଖୀ ହଉଛି ସେ ଆତ୍ମା ନୁହେଁ। କାହିଁକିନା ଆତ୍ମା ହଉଛି ଆନନ୍ଦ ସ୍ୱରୂପ, ଆତ୍ମା ଶାନ୍ତାକାରମ, ଆତ୍ମା ସତ୍ ସ୍ୱରୂପ। ଏଭଳି ଯୁକ୍ତି ଦରକାର। ଯୁକ୍ତି ଦ୍ଵାରା ପଞ୍ଚକୋଷରୁ ଆତ୍ମାକୁ ଅଲଗା କରିବା। କୋଉଠି? ବୁଦ୍ଧିରେ, ବୁଦ୍ଧିରେ। ବପୋତୁ ସାଦିଭି କୋଶୈଃ ଯୁକ୍ତಂ ଯୁକ୍ତ୍ୟା ଅବଘାତତଃ ଆତ୍ମାନମ୍ ଅନ୍ତରಂ ଶୁଦ୍ଧಂ ବିବେଚ୍ୟାତ୍ ତଣ୍ଡୁଲಂ ୟଥା। ସେଇଥିପାଇଁ ଶାସ୍ତ୍ରରେ ଶ୍ରବଣ ସହିତ ମନନ, ମନନ ହଉଛି ସେ ଯୋଉ ଅବଘାତ, ପାହାର ପକେଇବା। ମନନ ମାନେ ପୂର୍ବ ଜନ୍ମରୁ ଆପଣଙ୍କ ଭିତରେ ଯୋଉ ସବୁ ମଇଳା ଜମିକି ରହିଛି ବୁଦ୍ଧିରେ, ଇଏ ମନନ ଦ୍ଵାରା ତାପରେ ସବୁ ବାହାର ପଡିଲେ ସେଗୁଡା ସବୁ ଭାଙ୍ଗିବ, ଉଡିବ। ରଙ୍ଗ ଅଣ୍ଡରଷ୍ଟାଣ୍ଡିଂ, କୁସଂସ୍କାର, ଅନ୍ଧବିଶ୍ୱାସ ହେଲେ ତେଣୁ ଯୁକ୍ତି ଦରକାର। ତେଣୁ ଶ୍ରବଣ ପରେ ପରେ ମନନ ଦରକାର। ଯଦି ଆପଣଙ୍କ ଭିତରେ ଆପଣ ମନନ କରିବେ ନାହିଁ, ସେଥିପାଇଁ ଯୋଉ ଲୋକର ବୌଦ୍ଧିକ ବିକାଶ ହେଇନାହିଁ ସେ ଆତ୍ମବିଦ୍ୟା ବୁଝିପାରିବେନି, ଆତ୍ମା କଣ ବୁଝିପାରିବେନି। ଯୋଉ ବ୍ୟକ୍ତି ଯୁକ୍ତି କରୁନାହିଁ, ତାମସିକ ଲୋକ ଯୁକ୍ତି କରେ ନାହିଁ, ରାଜସିକ ଲୋକ ଯୁକ୍ତି କରେ ଯେ କିନ୍ତୁ ବେଡ଼ା ଯୁକ୍ତି କରେ, ସାତ୍ୱିକ ଲୋକ ଯୁକ୍ତି କରେ, ଠିକ ରାସ୍ତାରେ ଯୁକ୍ତି କରେ। ସାଧନା ପଞ୍ଚକମରେ ଶଙ୍କରାଚାର୍ଯ୍ୟ ଭଗବାନଙ୍କ ଗୋଟେ ସୁତର୍କ ଆଉ ଗୋଟେ କୁତର୍କ ଅଛି, ଦୁସ୍ତର୍କ। ରାଜସିକ ଲୋକ ଦୁସ୍ତର୍କ କରେ, କୁତର୍କ କରେ। ଆମେ ଓଡିଶାରେ କହୁ, ଓଡିଆରେ ଆମେ କହୁ କୁତର୍କ। କିନ୍ତୁ ସାତ୍ୱିକ ଲୋକ ସିଏ ଶୋଇପଡେ ନାହିଁ ଅଳସୁଆ ଭଳିଆ, ସିଏ ତର୍କ କରେ, ସିଏ ଜାଗ୍ରତ, ଉତିଷ୍ଠତ ଜାଗ୍ରତ, ଏବଂ କିନ୍ତୁ ସୁତର୍କ, ପଜିଟିଭ। ତେଣୁ ଯଦି ଆପଣଙ୍କ ଭିତରେ ଆପଣ ତର୍କ କରିପାରୁନାହାନ୍ତି, ଯୁକ୍ତି କରିପାରୁନାହାନ୍ତି, ଆପଣ ଆତ୍ମା ବିଷୟରେ ଜାଣିପାରୁନାହାନ୍ତି। ତ ଏ ପାଞ୍ଚଟା ଯାକ କୋଷରେ ମିଶେଇକିରି ଫେଣ୍ଟା ଫେଣ୍ଟି ହେଇକିରି ଅଛି। ଯେମିତି ଆପଣ ଖାଇବା ପାଇଁ ଚାହିଁଲେ ଜଣେ ଆପଣଙ୍କୁ ଧାନ ଦେଲା, ଯଦି ଆପଣ ଧାନକୁ କୁଟିକିରି ଚାଉଳ ବାହାର କରିବା ଜାଣିନାହାନ୍ତି, ଆପଣ ସେ କୁଣ୍ଡା ମିଶା ଧାନ ଖାଇଲେ କଣ ହବ? ଖାଇପାରିବେନି। କିନ୍ତୁ ଆମ ଭିତରେ ଆତ୍ମା ଅଛି, ଆନନ୍ଦ ଅଛି, ଶାନ୍ତି ଅଛି, କିନ୍ତୁ ତା ସାଙ୍ଗରେ ପାଞ୍ଚଟା କୋଷ ମିଶିକିରି ଅଛି। ଫଳରେ ସେ ଶାନ୍ତିକି ଆମେ ଏନ୍ଜୟ କରିପାରୁନେ, ସେ ଆନନ୍ଦକୁ ଆମେ ଏନ୍ଜୟ କରିପାରୁନେ। ଯଦି ଆମ ବୁଦ୍ଧିରୁ ଯୁକ୍ତି ଦ୍ଵାରା, ଅବଘାତ ଦ୍ଵାରା ସେ କୁଣ୍ଡା ସେ ଚୋପା ସବୁ ବାହାର କରିଦବା, ତାହେଲେ ଆମେ ଆଖି ବନ୍ଦ କଲେ ଆମ ଭିତରେ ଶୁଦ୍ଧ ଆତ୍ମାକୁ ଏକ୍ସପିରିଏନ୍ସ କରିବା, ଶାନ୍ତ ଆତ୍ମାକୁ ଏକ୍ସପିରିଏନ୍ସ କରିବା, ଆନନ୍ଦ ଆତ୍ମାକୁ ଏକ୍ସପିରିଏନ୍ସ କରିବା, ଅମର ଆତ୍ମାକୁ ଏକ୍ସପିରିଏନ୍ସ କରିବା। ଯୁକ୍ତି କଣ? ଯୁକ୍ତି ଆସନ୍ତା କାଲି, ଆଜି ଯଦିଓ 15 ମିନିଟ ଅଛି, କିନ୍ତୁ ମୁଁ ଯେହେତୁ ଏତେ ଗୁଡେ କଥା ଆପଣଙ୍କୁ କହିସାରିଲାନି ହେଇଯିବେ। ଆତ୍ମା ସର୍ବବ୍ୟାପକ, ଆତ୍ମା ସମସ୍ତଙ୍କ ଭିତରେ ଅଛନ୍ତି। ସଦା ସର୍ବଗତ ଅପି ଆତ୍ମା, ଆତ୍ମା ସବୁଆଡେ ଅଛି। ଯଦି ଆତ୍ମା ସବୁଆଡେ ଅଛି, ତାହେଲେ ସେ ଜଡରେ ବି ଅଛି, ଚେତନରେ ବି ଅଛି ନା। କିନ୍ତୁ କାହିଁକି ଏ ପଥରଟା ତ କାହିଁକି ଚାଲୁନି, ମୋ ଆଙ୍ଗୁଠି କଣ ଚାଲୁଛି? ଆଙ୍ଗୁଠିରେ ବି ଆତ୍ମା ଅଛି, ଏ ପେପର ୱେଟରେ ବି ଆତ୍ମା ଅଛି, କିନ୍ତୁ ଆଙ୍ଗୁଠି କାହିଁକି ଗତି କରୁଛି, ପେପର ୱେଟ ତ ଗତି କରୁନି? ଆଙ୍ଗୁଠି କାହିଁକି ଚେତନ, ପେପର ୱେଟ କାହିଁକି ଜଡ? ସର୍ବଗତ ଅପି ଆତ୍ମା ନ ସର୍ବତ୍ର ଅବଭାସ। ଆତ୍ମା ସମସ୍ତଙ୍କ ଭିତରେ ଥିଲେ ବି ସବୁ ଜିନିଷକୁ ସେ ଚୈତନ୍ୟ କରିପାରେ ନାହିଁ, ସବୁ ଜିନିଷ ଚେତନମୟ ହେଇପାରେ ନାହିଁ। ୱାଇ, କାହିଁକି ଏଇଟା ହେଲା? ଇଏ ହେଲା ସଂଶୟ, ଇଏ ହେଲା ସନ୍ଦେହ। ଏଇ ସଂଶୟ ଯୁକ୍ତି ଦ୍ଵାରା ଦୂର ହବ। କଣ ସେ ଯୁକ୍ତି ଆଚାର୍ଯ୍ୟ ନିଜେ ଦେବେ, ଶାସ୍ତ୍ର ଆମକୁ ନିଜେ ବୁଝେଇବ। ତାକୁ ଆସନ୍ତା କାଲି ଫ୍ରେଶ ମାଇଣ୍ଡରେ ଆମେ ଡିସ୍କସନ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। Thank you.